ପାରାଦୀପ ଇଫକୋ ଛକ ନିକଟ ସାହୁ କମ୍ପ୍ଲେକ୍ସ ଗୁଳିକାଣ୍ଡର ପର୍ଦ୍ଦାଫାସ ହୋଇଛି। ସିସିଟିଭି ଫୁଟେଜ ଓ ଫୋନ୍ ଟ୍ରାକିଂରୁ ମୁଖ୍ୟ ଅଭିଯୁକ୍ତ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପାରାଦୀପ ଲକ୍ ଥାନା ନିମିଡ଼ି ଗାଁର ଦୀପକ ସିଂ ଏବଂ ଜଗତସିଂହପୁର ଅଞ୍ଚଳର ସାଗର ଦାସ ଏବଂ ଭବାନୀଶଙ୍କର ପଟ୍ଟନାୟକ। ସେମାନଙ୍କଠାରୁ ଦେଶୀ ବନ୍ଧୁକ, ୧,୫୬,୯୮୦ ଟଙ୍କା ସହ ଗୋଟିଏ ନମ୍ବର ବିହୀନ ମୋଟରସାଇକେଲ ଜବତ କରିଛି ପୋଲିସ।
ଗତ ନଭେମ୍ବର 30 ତାରିଖରେ ସିଏମ୍ଏସ୍ କର୍ମଚାରୀ ସଞ୍ଜୟ ଦାସଙ୍କୁ ଗୁଳି କରି ୬,୯୪,୩୫୧ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ସିସିଟିଭିରୁ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଆଉ 2 ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ସେମାନେ ଫେରାର ଅଛନ୍ତି।
୩ ଜଣ ବାଇକ୍ରେ ଆସିଥିଲେ, ଫାୟାରିଂ କରି ଆରାଉଣ୍ଡ 6,94,000 ଯୋଉଟା ରବରି ଇନସିଡେଣ୍ଟ ହେଇଥିଲା। ପରେ ଆମେ ସିସିଟିଭି ଫୁଟେଜ ସବୁ ଭେରିଫାଇ କରିଥିଲେ और ସେ ଇନସିଡେଣ୍ଟ ଟୋଟାଲ 5 ଜଣ ଇନଭଲ୍ଭ ଥିଲେ और ଜଣେ ଇନଫର୍ମ କଲେ, ଟୋଟାଲ 6 ଜଣ ଅଛନ୍ତି। ଆଉ 3 ଜଣଙ୍କୁ ଆମେ ଇମିଡ଼ିଏଟଲି ଆରେଷ୍ଟ କଲେ, ଯେଉଁଟା କାଲି ଆରେଷ୍ଟ ହେଇଛନ୍ତି। और 3 ଜଣ ଇନଭଲ୍ଭ ଅଛନ୍ତି और 2 ଆକ୍ୟୁଜ୍ଡ ଅଛନ୍ତି ଯେଉଁ ଇନସିଡେଣ୍ଟ ସମୟରେ ସ୍ପଟ୍ରେ ଥିଲେ। और ଗୋଟେ ମୋଟରସାଇକେଲ ସିଜ୍ ହେବ और ଜଣେ ଇନଫର୍ମର ଅଛି, ତାଙ୍କୁ ବି।